ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପୋଜ୍ଜ୍ୱଳଙ୍ଗं ପରଶୁମୁଖପରା ଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମନ୍ତାत् ସ୍ତୁତମରଗଣେ ବ୍ୟାଘ୍ରକୂର୍ତ୍ତିं ବସାनं ବିଶ୍ୱାଦ୍ୟଂ ବିଶ୍ୱବୀଜଂ ନିଖିଳଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ବନ୍ଧୁଗଣ, ପବିତ୍ର ମହାଶିବରାତ୍ରି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ ଏବଂ ଏହି ଦିନ ଭଗବାନ ମହାଦେବ ସ୍ୱୟଂ ଶିବଲିଙ୍ଗରେ ଆବିର୍ଭାବ ହୋଇଥାନ୍ତି। ସେଥିପାଇଁ ଏହି ଦିନ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ନାନା ପ୍ରକାରର ପୂଜାର୍ଚ୍ଚନା କରିଥାନ୍ତି ଏବଂ ଏହି ମହାଶିବରାତ୍ରି ଦିନ ଉଚିତ ବିଧିବିଧାନରେ ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। କିନ୍ତୁ ଏହିପରି କିଛି କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ ମହାଶିବରାତ୍ରି ଦିନ କରିବା ଦ୍ୱାରା ଭଗବାନ ଶିବଙ୍କ କୋପ ଦୃଷ୍ଟି ପଡ଼ିଥାଏ। ସେଥିପାଇଁ ଏହିପରି ଭୁଲ ଶିବରାତ୍ରି ଦିନ କରିବା ଉଚିତ ନୁହଁ, ଅନ୍ୟଥା ଆପଣଙ୍କ ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହେଇଯିବ। ତେବେ ଆସନ୍ତୁ ଜାଣିବା ସେହି ସବୁ କାର୍ଯ୍ୟ ବିଷୟରେ, ଯାହା ମହାଶିବରାତ୍ରି ଦିନ ଭୁଲରେ ମଧ୍ୟ କରିବା ଉଚିତ ନୁହଁ। ପ୍ରଥମ କାର୍ଯ୍ୟଟି ହେଲା ମହିଳାମାନଙ୍କ ଅପମାନ। ବନ୍ଧୁଗଣ, ମହାଶିବରାତ୍ରି ଦିନ ଯଦି କୌଣସି ବ୍ୟକ୍ତି କୌଣସି ମହିଳାଙ୍କୁ ଭୁଲରେ ମଧ୍ୟ ଅପମାନ କରିଥାଏ, ତାହେଲେ ଭଗବାନ ଶିବଙ୍କ କୋପ ଦୃଷ୍ଟି ପଡ଼ିଥାଏ। ମହାଶିବରାତ୍ରି ଦିନ ଯେକୌଣସି ମହିଳା ତଥା ନିଜ ମାତା, ଭଉଣୀ କିମ୍ବା ସ୍ତ୍ରୀଙ୍କ ଭୁଲରେ ମଧ୍ୟ ଅପମାନ କରନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ଭଗବାନ ଶିବଙ୍କ କୃପା ପ୍ରାପ୍ତିରୁ ବଞ୍ଚିତ ରହିବେ ଏବଂ ଏହା ସହିତ ଭୁଲରେ ମଧ୍ୟ କୌଣସି ଗର୍ଭବତୀ ମହିଳାଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଦ୍ୱିତୀୟ କାର୍ଯ୍ୟଟି ହେଲା ଧନ ଲୋଭ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ଅନ୍ୟ କୌଣସି ବ୍ୟକ୍ତିଙ୍କ ଧନ ଉପରେ ଲୋଭ ରଖିଥାଏ ବା ଅନ୍ୟର ଧନ ଚୋରି କରିବା ପାଇଁ ଚାହିଁଥାଏ, ତାହେଲେ ଏହିପରି ବ୍ୟକ୍ତିଙ୍କୁ ଭଗବାନ ମହାଦେବ କେବେ ବି କ୍ଷମା କରିନଥାନ୍ତି। ସେଥିପାଇଁ ଏହି ଦିନ କୌଣସି ବ୍ୟକ୍ତିଙ୍କ ଧନ ଉପରେ ଲୋଭ ରଖନ୍ତୁ ନାହିଁ। ଏହା ବ୍ୟତୀତ ମହାଶିବରାତ୍ରି ଦିନ ଦାନ ଧର୍ମ କରିବା ବହୁତ ଶୁଭଦାୟକ ହୋଇଥାଏ ଏବଂ ଆପଣ ଯେତେ ସମ୍ଭବ ଦାନ କରିବେ, ତାହାର 10 ଗୁଣା ଫଳ ପାଇପାରିବେ। ତୃତୀୟ କାର୍ଯ୍ୟଟି ହେଲା ପଶୁ ହତ୍ୟା। ବନ୍ଧୁଗଣ, ଭଗବାନ ମହାଦେବଙ୍କୁ ପଶୁପତି ନାଥ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଭଗବାନ ଶିବ ସଂସାରର ସମସ୍ତ ପଶୁପକ୍ଷୀଙ୍କ ପାଳନକର୍ତ୍ତା ଅଟନ୍ତି। ସେଥିପାଇଁ ମହାଶିବରାତ୍ରି ଦିନ ଭୁଲରେ ମଧ୍ୟ କୌଣସି ପ୍ରକାର ପଶୁପକ୍ଷୀଙ୍କ ହତ୍ୟା କରନ୍ତୁ ନାହିଁ, କାହିଁକି ନା ଏହାକୁ ମହାପାପ ବୋଲି ବର୍ଣ୍ଣନା କରାଯାଇଛି। ଯଦି ଏହିପରି କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଭଗବାନ ଶିବ ଆପଣଙ୍କୁ କେବେ ବି କ୍ଷମା କରିବେ ନାହିଁ। ଏହିପରି କରିବା ଦ୍ୱାରା ଭଗବାନ ମହାଦେବଙ୍କ କୋପ ଦୃଷ୍ଟି ପଡ଼ିଥାଏ। ସେହିପରି ଚତୁର୍ଥରେ ମହାଶିବରାତ୍ରି ଦିନ ପୁରା ରାତି ଉଜାଗର ରହି ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଉପବାସ ରଖାଯାଏ ଏବଂ ଯେଉଁ ଭକ୍ତମାନେ ବିଧି ବିଧାନ ପୂର୍ବକ ଏହି ବ୍ରତର ପାଳନ କରିଥାନ୍ତି, ସେମାନେ ଭଗବାନ ମହାଦେବଙ୍କ କୃପା ପ୍ରାପ୍ତ କରିଥାନ୍ତି ଏବଂ ଉତ୍ତମ ଫଳ ପ୍ରାପ୍ତ କରିଥାନ୍ତି। କିନ୍ତୁ ମହାଶିବରାତ୍ରି ଦିନ କୌଣସି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଏହାକୁ ମହାପାପ ବୋଲି ବର୍ଣ୍ଣନା କରାଯାଇଛି ଏବଂ ଯେଉଁ ବ୍ୟକ୍ତି ଭଗବାନ ଶିବଙ୍କ ପୂଜାର୍ଚ୍ଚନା ନ କରି କାମ ବାସନାରେ ଲିପ୍ତ ରହିଥାଏ, ସେହି ବ୍ୟକ୍ତି ଶିବ କୃପାରୁ ବଞ୍ଚିତ ରହିଥାନ୍ତି। ସେଥିପାଇଁ ଏହିପରି କରିବା ଉଚିତ ନୁହଁ। ତ ବନ୍ଧୁଗଣ, ଏହା ଥିଲା କିଛି କାର୍ଯ୍ୟ ବିଷୟରେ, ଯାହା ଶିବରାତ୍ରି ଦିନ ଭୁଲରେ ମଧ୍ୟ କରିବା ଉଚିତ ନୁହଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ।